ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ମରାଠାଠାରୁ ଦକ୍ଷିଣ ତାମିଲନାଡୁ ଯାଏ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଟ୍ରାପ୍ ଲାଇନ୍ ପ୍ରଭାବରେ ବର୍ଷା ହେବ ବୋଲି ଜଣାପଡ଼ିଛି। ବର୍ଷା ପାଇଁ 11 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର, ପଶ୍ଚିମ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ଜଣାପଡ଼ିଛି।
ଆମର ଆଜି ପାଇଁ ସାଧାରଣତଃ ରହୁଛି ଉତ୍ତର ଓଡ଼ିଶାର, ମାନେ ଉତ୍ତର ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବା, ମାନେ ଅଳ୍ପ କେତେକ ସ୍ଥାନରେ ବର୍ଷା ହେବ। ତା ସହିତ ଅଳ୍ପ କେତେକ ଜିଲ୍ଲା ଗୁଡ଼ାକରେ, ଯେମିତିକି ବାଲେଶ୍ୱର, କନ୍ଧମାଳ, ସୋନପୁର, ବୌଦ୍ଧ, ଖୋର୍ଦ୍ଧା, ଏଇ ଜିଲ୍ଲା ଗୁଡ଼ାକରେ ସାମାନ୍ୟ ଅଳ୍ପ କେତେକ ସ୍ଥାନରେ ବର୍ଷା ହେବ। ତା ସହିତ ଆମର ୟେଲୋ ୱାର୍ଣ୍ଣିଂ ରହୁଛି, ଯେଉଁଥିରେ କି ରହୁଛି ଆମର ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ଏଇ ଜିଲ୍ଲା ଗୁଡ଼ାକରେ ଘଡ଼ଘଡ଼ି ସହ ବର୍ଷା, ତା ସହିତ ପବନ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହୁଛି ଏବଂ କୁଆପଥର ମଧ୍ୟ ପଡ଼ିବାର, ଗୋଟେ ଦୁଇଟା ସ୍ଥାନରେ କୁଆପଥର ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ମରାଠାଠାରୁ ଦକ୍ଷିଣ ତାମିଲନାଡୁ ଯାଏ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଟ୍ରାପ୍ ଲାଇନ୍ ପ୍ରଭାବରେ ବର୍ଷା ହେବ ବୋଲି ଜଣାପଡ଼ିଛି। ବର୍ଷା ପାଇଁ 11 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର, ପଶ୍ଚିମ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ଜଣାପଡ଼ିଛି।
ଆମର ଆଜି ପାଇଁ ସାଧାରଣତଃ ରହୁଛି ଉତ୍ତର ଓଡ଼ିଶାର, ମାନେ ଉତ୍ତର ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବା, ମାନେ ଅଳ୍ପ କେତେକ ସ୍ଥାନରେ ବର୍ଷା ହେବ। ତା ସହିତ ଅଳ୍ପ କେତେକ ଜିଲ୍ଲା ଗୁଡ଼ାକରେ, ଯେମିତିକି ବାଲେଶ୍ୱର, କନ୍ଧମାଳ, ସୋନପୁର, ବୌଦ୍ଧ, ଖୋର୍ଦ୍ଧା, ଏଇ ଜିଲ୍ଲା ଗୁଡ଼ାକରେ ସାମାନ୍ୟ ଅଳ୍ପ କେତେକ ସ୍ଥାନରେ ବର୍ଷା ହେବ। ତା ସହିତ ଆମର ୟେଲୋ ୱାର୍ଣ୍ଣିଂ ରହୁଛି, ଯେଉଁଥିରେ କି ରହୁଛି ଆମର ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ଏଇ ଜିଲ୍ଲା ଗୁଡ଼ାକରେ ଘଡ଼ଘଡ଼ି ସହ ବର୍ଷା, ତା ସହିତ ପବନ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହୁଛି ଏବଂ କୁଆପଥର ମଧ୍ୟ ପଡ଼ିବାର, ଗୋଟେ ଦୁଇଟା ସ୍ଥାନରେ କୁଆପଥର ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି।